ଚିଲିକା ଗୋଟେ ଓଡ଼ିଶା ପ୍ରତି ପ୍ରକୃତିର ବରଦାନ। ଯଦି ଦେଖିବେ ଚିଲିକାର ଅଞ୍ଚଳ, ଯେଉଁଟାକି ପ୍ରଥମେ କୁହାଯାଉଥିଲା 1165 ସ୍କୋୟାର କିଲୋମିଟର, ଏବେ କମିକିରି ତା 930ରୁ 980 ସ୍କୋୟାର କିଲୋମିଟର ପାଖାପାଖି ପହଞ୍ଚି। ଚିଲିକାର ଯେଉଁ ସିଲ୍ଟେସନ୍ ହୁଏ, ସିଲ୍ଟେସନ୍ଟା ଅଲମୋଷ୍ଟ 1 mm ପୁରା ଥ୍ରୁ ଆଉଟ୍ ଚିଲିକା ଯଦି କହିବେ ପ୍ରତିବର୍ଷ ହୁଏ। ଦୟା, ମକରା, ଭାର୍ଗବୀ, ଲୁଣା ନଈ ଯେଉଁ ନେଇକିରି ଆସେ ମାଟି ଆଉ ପଟୁ, ସେଇଟା ଚିଲିକାରେ ବହୁଳ ଭାବେ ସିଲ୍ଟେସନ୍ ହୁଏ। ଯଦି ତା'ର ପରିମାଣଟା ଆପଣ ଜାଣିବାକୁ ଚାହୁଁଛନ୍ତି, ଯଦି ଯେଉଁ ପରିମାଣର ଯାଏ ମାଟି, ପଟୁ ମାଟି ଗୋଟେ ପୋଖରୀ, ଗୋଟେ ଫୁଟବଲ ଫିଲ୍ଡରେ ପକାଇଲେ ସେ ପୁରା ଦୁଇଟା କୁତବ ମିନାର ଭଳିଆ ସେତିକି ଉଚ୍ଚାରେ ହେଇପାରିବ। ଜେନେରାଲି ଆମେ ଚିଲିକାରେ ଯେତେବେଳେ ମୁଁ ଥିଲି, ସେଇଭଳିଆ ଏକ୍ଜାମ୍ପଲ୍ ଲୋକଙ୍କୁ ଦେଉଥିଲି। ନହେଲେ ଆମର 95ଟା ଫୁଟବଲ ଫିଲ୍ଡର 1 ମିଟର ଲେଖା ପଟୁମାଟି ପ୍ରତିବର୍ଷ ଚିଲିକାରେ ଡିପୋଜିଟ୍ ହେଉଛି। ସେଥିପାଇଁ ଏଇଟା ଗୋଟେ ବିରାଟ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେତେବେଳେ ଆମର ମୁହାଣ ଖୋଳା ହେବ, ପାଲୁର କେନାଲ ବି ଖୋଳା ହେବ, ଆଉ ବିଭିନ୍ନ ଚ୍ୟାନେଲ୍ ଯେଉଁଠିକି ଏ ଯେଉଁ ପଟୁମାଟି ଗୁଡ଼ା ଡିପୋଜିଟ୍ ହେଉଥିଲା, ତା ଦ୍ୱାରା ଏଇଟା କେମିତି ସମୁଦ୍ରକୁ ଯାଇପାରିବ, ଏ ଯେଉଁ କହନ୍ତି ଫ୍ଲସ୍ ହେଇପାରିବ। ଯଦି ଏଗୁଡ଼ିକ ଫ୍ଲସ୍ ହେଇପାରିବ, ଚିଲିକାର ଜୀବନ ଆଉ କିଛି ଦିନ ବଢ଼ିଯିବ। ସବୁ ଲାଗୁନ୍, ଆମର ସବୁ ଲାଗୁନ୍ର ଜୀବନ ଅଛି, କିନ୍ତୁ ତାକୁ ଯଦି ଆମେ ଆଉ କିଛି ଦିନ ବଢ଼େଇ ପାରିବା, ତାହେଲେ ଏଇଟା ଆମ ଓଡ଼ିଶା ପାଇଁ ଗୋଟେ ବରଦାନ।
ଚିଲିକାକୁ ଜୀବନ୍ତ କରିବା ପାଇଁ ଆଉଥରେ ଏ ପ୍ରୟାସ, ଇନଭେଷ୍ଟମେଣ୍ଟ ମଧ୍ୟ କରାଯିବ, ପ୍ରୟାସ ଆରମ୍ଭ ହୋଇଛି ସାର୍। ଏ ପର୍ଯ୍ୟଟନ କଥା କୁହାଯାଉ, ଚିଲିକା ନୂଆ ରୂପ ଦେଖାଯିବ ସାର୍, କେତେ ୟାର ଉପର ସାର୍ କେମିତି କହୁଛନ୍ତି, ୟୁଏସପି କେମିତି ଦେଖୁଛନ୍ତି?
ନିଶ୍ଚୟ ଭାବେ ଏଇଟା ଗୋଟେ ବହୁତ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଟା ତ ଓଭର the years ହେବ। ଯାହା ହଉ, 2000 କୋଟି ଟଙ୍କାରେ ଆପଣ ଯେଉଁ କହୁଛନ୍ତି କି ପେପରରେ ବାହାରିଛି, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ତା ଦ୍ୱାରା ଯଦି ବାରମ୍ବାର ସିଲ୍ଟ ଗୁଡ଼ାକ ଫ୍ଲସ୍ ହେଇଯିବ, ଚିଲିକାର ଯଦି ସେଇ ଯେଉଁ ପୁରୁଣା ଏରିଆ 1165 ଆମେ ଫେରିପାରିବୁନି, କାରଣ ଯେଉଁଗୁଡ଼ାକ ମାଟିରେ ଇଏ ହେଇଗଲାଣି, ସେଗୁଡ଼ାକ ଲୋକଙ୍କ ନାଁରେ ବି ସେଟଲ୍ ହେଇଯାଇଛି ଚିଲିକା ଚାରିକଡ଼େ। ଯଦି 1000 ସ୍କୋୟାର କିଲୋମିଟର ପାଖାପାଖି ଚିଲିକାକୁ ରଖିପାରିବା, ଫିସରୀ ସେଣ୍ଟର ଯେମିତି ପ୍ଲାନ୍ କରାହେଇଛି, ବିଭିନ୍ନ ପ୍ରକାର ସୁବିଧା ଦିଆହେବ। କାରଣ ଚିଲିକାର 70 ଭାଗ ପାଖାପାଖି ଇକୋନୋମି ଆମ ମାଛରୁ ଆସେ। 134ଟା ଗାଁ ଅଛନ୍ତି ଯେଉଁମାନେ ଟୋଟାଲି ମାଛ ଉପରେ ଡିପେଣ୍ଡ କରନ୍ତି। 270 ପାଖାପାଖି ଗାଁ ଏ 134ଟା ସହିତ ଯେଉଁମାନେ ମାଛର ଟ୍ରେଡ଼ିଂ, ତାର ଅଲଗା ଫେସିଲିଟି, ସେସବୁ ଉପରେ ବି ଡିପେଣ୍ଡ କରନ୍ତି। ସୋ ଅଲମୋଷ୍ଟ 400ଟା ଗାଁର ଜୀବନ, ତାଙ୍କର ଯେଉଁ କହନ୍ତି ଲାଇଭଲିହୁଡ଼, ସେଇଟା ସେଠି ଇମ୍ପ୍ରୁଭ୍ କରିଯିବ।
ଅର୍ଥନୈତିକ ବିକାଶ ହେବ, ପର୍ଯ୍ୟଟନ ବିକାଶ ହେବ, କେନ୍ଦ୍ର ରାଜ୍ୟ ମିଳିତ ଭାବେ କୋଉ ଏ କାମ କରିବେ।
ଏଇଟା ଗୋଟେ ବୋଧେ ଡବଲ ଇଞ୍ଜିନ୍ର ସବୁଠୁ ବଡ଼ ସକ୍ସେସ୍ ଷ୍ଟୋରି ଚିଲିକା ଏନଭାଇରନମେଣ୍ଟ ସେକ୍ଟର ହେବ, ମିଳିକିରି ଯେତେବେଳେ କାମ କରିବେ। କାରଣ ମାଛ ଯଦି ପ୍ରଡକ୍ସନ୍ ହେବ, ଏବେ ଯେଉଁ ହେଉଛି ଆମର 14,000 ମେଟ୍ରିକ୍ ଟନ୍ କୁହନ୍ତୁ, କଙ୍କଡ଼ା ଆଉ ଚିଙ୍ଗୁଡ଼ି ମିଶି 2000, 20,000 ମେଟ୍ରିକ୍ ଟନ୍ ପାଖାପାଖି, 40-45 କୋଟିର ତା'ର ଭ୍ୟାଲୁଏସନ୍ ଆମେ ଦେଖୁଛୁ। ସେଇଟା ଯଦି ବଢ଼ିପାରିଲା, ଯଦି 2000, ମାନେ ଆମର 20,000ଟା ଯଦି 25,000, 26,000 ମେଟ୍ରିକ୍ ଟନ୍ ପାଖାପାଖି ଆସିପାରିବ, ତାହେଲେ ଚିଲିକାର ସମସ୍ତ ବେନିଫିଟ୍ ହେବେ। ପାଲୁର କେନାଲଟାକୁ ବି ସବୁଦିନ ବର୍ଷ ଯାକ ଖୋଲା ରଖିଲେ ସମୁଦ୍ରରୁ ଯେଉଁ ଆସନ୍ତି ଆମର ସ୍ମଲ୍ ଯେଉଁ କହନ୍ତି ଫିସ୍ର, ସେ ଆସିକିରି ବି ଚିଲିକାର ମାଛ ବଢ଼ିବାରେ ବହୁତ ସାହାଯ୍ୟ କରିବେ।
ସାର୍, କେବଳ ଯେହେତୁ ପଟୁ ଜମି ଯାଉଛି ସାର୍, ଚିଲିକାର ଜୀବନ ଲାଇଫ ଲାଇନଟା କମି କମି ଯାଉଥିଲା, ଇଏ ସାର୍ ନୂଆ ରୂପ ଦେବ, ଏ ପ୍ରୟାସ କେମିତି ଦେଖୁଛନ୍ତି ସାର୍?
ଏଇଟା ବିଭିନ୍ନ ଉପାୟରେ ବି ବିଭିନ୍ନ ସମୟରୁ ଏ ଜିନିଷ ଚେଷ୍ଟା କରାଯାଇଛି। 2000 ମସିହାରେ ଚିଲିକା ମୁହାଣ ଖୋଲା ହେଇଥିଲା। ତାପରେ କିନ୍ତୁ ବହୁତ ସ୍ୱଳ୍ପ ଯେଉଁ କହନ୍ତି ଅର୍ଥ ଆସୁଥିଲା ଚିଲିକା ଡେଭଲପମେଣ୍ଟ ଅଥରିଟି, ସେଥିପାଇଁ ବହୁତ କମ୍ କମ୍ ଏରିଆ ଯେଉଁ କହନ୍ତି ବାଲୁଗାଁ ଚ୍ୟାନେଲଟା ଡ୍ରେଜିଂ ହେଇପାରୁଥିଲା। କିନ୍ତୁ ଯେତେବେଳେ ବହୁତ ଅର୍ଥ ଆସୁଛି, ଯଦି ଚ୍ୟାନେଲ୍ ଗୁଡ଼ା ଡ୍ରେଜିଂ ହେଇଯିବ, ଯେଉଁ ବାଟେ ସେଡ଼ିମେଣ୍ଟ ଆମର ସମୁଦ୍ରକୁ ଫ୍ଲସ୍ ହୁଏ, ତାହେଲେ ନିଶ୍ଚୟ ଚିଲିକାର ଗଭୀର ବୃଦ୍ଧି ପାଇବ, ମାଛ ବୃଦ୍ଧି ପାଇବେ, ସି ଗ୍ରାସ୍ ବୃଦ୍ଧି ପାଇବ। ସୋ ଏଇଟା ସମସ୍ତଙ୍କ ପାଇଁ ଗୋଟେ ଶୁଭ ସୂଚନା।
ଅର୍ଥାତ୍ ସାର୍, ଗୋଟେ ଦୃଷ୍ଟିରୁ ଦେଖିଲେ ଚିଲିକା ନୂଆ ରୂପ, ସ୍ଥାନୀୟ ବାସିନ୍ଦାଙ୍କୁ ରୋଜଗାର ଦେବ, ଅର୍ଥନୀତିର ବିକାଶ ହେବ, ପର୍ଯ୍ୟଟନର ବିକାଶ ହେବ, ତା ସହିତ ରାଜ୍ୟ ରାଜକୋଷକୁ ମଧ୍ୟ ଟଙ୍କା ଆସିବ।
ଏଇଟା ସବୁଆଡ଼ୁ ଗୋଟେ ୱିନ୍ ୱିନ୍ ସିଚୁଏସନ୍। ଆପଣ ଯେମିତି କହିଲେ, ରାଜ୍ୟ ରାଜକୋଷକୁ ଯେ ଅଧିକା ଅର୍ଥ ଆସିବ ସେଇଟା ଫୋର୍ସି କରାହେଉନି, କିନ୍ତୁ ଫୋର୍ସି କରାହେଉଛି ଲୋକଙ୍କ ଜୀବନ ଜୀବିକାର ବହୁତ ଉନ୍ନତି ଘଟିବ। 400ଟି ଗାଁ, ଆପଣ ଭାବନ୍ତୁ, 400ଟି ଗାଁ, ଚିଲିକାର ଏରିଆ ଯେତେ, ସେ ଆମ ଭୁବନେଶ୍ୱରର 130-35 କିଲୋମିଟର 10 ଗୁଣା। ସେତିକି ବଡ଼ ଏରିଆର ଯେଉଁ ଆମର ହ୍ରଦ ଅଛି, ତା ଉପରେ 400ଟା ଗାଁ ଯେଉଁ ଡିପେଣ୍ଡ କରୁଛନ୍ତି, ସେ ଗାଁର ଯେଉଁ ଅର୍ଥନୈତିକ ଅଭିବୃଦ୍ଧି ହେବ, ଯେଉଁ ଟୁରିଜିମ୍ ପୋଟେନ୍ସିଆଲ୍ ଯଦି ଆହୁରି ବଢ଼ିପାରିବ, ତା ଦ୍ୱାରା ଆମର ଯଦି ଆସିବେ ବାହାରୁ ଲୋକ, ଓଡ଼ିଶାର ଲୋକ ତ ଚିଲିକା ଉପରେ ଦେଖି ସାରିଛନ୍ତି କି ଓଡ଼ିଶାର ଲୋକ ଯେଉଁମାନେ ଏବେ ମୁଭ୍ ବି କରୁଛନ୍ତି ସେମାନେ ଆସିପାରିବେ, କିନ୍ତୁ ବାହାର ଯଦି ପର୍ଯ୍ୟଟକ ଆମେ ଆଣିପାରିବା, ନିଶ୍ଚୟ ରାଜକୋଷ ବି ଭଲ ଭାବେ ବଢ଼ିବ, କିନ୍ତୁ ଲୋକାଲ ଲୋକଙ୍କ ଅର୍ଥନୈତିକ ସହାୟତାରେ ଏଇଟା ବହୁତ କିଛି ଉନ୍ନତି କରିବ।
ଦେଶର ସବୁଠୁ ବଡ଼ ହ୍ରଦ କରିବା ପାଇଁ ମଧ୍ୟ ପ୍ଲାନିଂ କରିଛନ୍ତି ସରକାର।
ଏଇଟା ଆମର ଏସିଆର ସବୁଠୁ ବଡ଼ ବାର୍କିସ୍ ୱାଟର ଲେଗୁନ୍। ଏଇଟା ସେକେଣ୍ଡ ଲାର୍ଜେଷ୍ଟ ଆମର ୱାର୍ଲଡରେ ବି, ଆଣ୍ଡ ୱିଣ୍ଟରିଂ ଗ୍ରାଉଣ୍ଡ ଆମର ଯେଉଁ କହନ୍ତି, ପକ୍ଷୀମାନେ ୟାଠୁ ଅଧିକା କୌଣସି ଇଏକୁ ଆସନ୍ତିନି। ସୋ ଏଇଟା ଗୋଟେ ପ୍ରକୃତିର ବରଦାନ ଓଡ଼ିଶା ପାଇଁ। ଆମେ ଆକୁ ଯଦି ବଞ୍ଚେଇ ରଖିପାରିବା, ଆପଣ ଯେମିତି କହିଲେ କେନ୍ଦ୍ର ସରକାର ଓଡ଼ିଶା ସରକାର ମିଳିତ ପ୍ରୟାସରେ ଏଇଟା ବହୁତ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଅପେକ୍ଷା କରିବା 5 ବର୍ଷ ପରେ କ'ଣ ହେଉଛି, ଚିଲିକାର ସିଲ୍ଟେସନ୍ କେତେ କମିଲା, ଫିସ୍ ରିକ୍ରୁଟମେଣ୍ଟ କେତେ ହେଲା, ଆମର ମାଛ ପ୍ରଡକ୍ସନ୍ ଯେଉଁ ଲ୍ୟାଣ୍ଡିଂ ସେଣ୍ଟର ଆସି ପହଞ୍ଚି କେତେ ହେଲା। ଲୋକଙ୍କର ଯେଉଁ ଏବେ ଶୁଣୁଥିଲୁ, ମୁଁ ଯେତେବେଳେ ବି CCDA ଥିଲି, ଯେ ଲୋକ ଦାଦନ ଖଟିବାକୁ ଯାଉଛନ୍ତି, ସେଗୁଡ଼ା ବନ୍ଦ କରିହେବ, ତାହେଲେ ଆଉ ତାଠୁ କିଛି ଭଲ ଜିନିଷ ନାହିଁ।